କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ଆଜି ଅହମ୍ମଦାବାଦ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଦୁର୍ଘଟଣାଗ୍ରସ୍ତ ସ୍ଥଳକୁ ଯିବା ସହ ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ଶେଷ ହୋଇଥିବା ବେଳେ ତଦନ୍ତ ଆରମ୍ଭ ହୋଇସାରିଛି। ଗୃହମନ୍ତ୍ରୀ କହିଛନ୍ତି, ବିମାନରେ 1.25 ଲକ୍ଷ ଲିଟର ଇନ୍ଧନ ଥିଲା। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିବା ସହ ଆଖପାଖରେ ସାଂଘାତିକ ତାତି ବଢ଼ିଥିଲା। ଫଳରେ ତୁରନ୍ତ ଉଦ୍ଧାର ହୋଇପାରିଲା ନାହିଁ। ଚିହ୍ନି ହେଉନଥିବା ମୃତକଙ୍କର ଡିଏନ୍ଏ ଟେଷ୍ଟ ପାଇଁ ଚାଲିଛି ପ୍ରକ୍ରିୟା। ସେମାନଙ୍କର ସମ୍ପର୍କୀୟଙ୍କଠାରୁ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ନିଆଯିବ। ଏହାପରେ ହିଁ ମୃତଦେହଗୁଡ଼ିକୁ ସେମାନଙ୍କର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଅମିତ ଶାହ। ଗତକାଲି ସେ ଘଟଣାସ୍ଥଳ ଏବଂ ମେଡିକାଲକୁ ଯାଇ ସ୍ଥିତି ପରଖିଥିଲେ। ଆହତଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ଡିଏନ୍ଏ ସଂଗ୍ରହ ପ୍ରକ୍ରିୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ତାଙ୍କ ସହ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ।
सीएपीएफ को संपर्क कर कर सभी ने एक साथ मिलकर राहत और बचाव का कार्य चालू किया, मगर 1.25 लाख लीटर ईंधन विमान के अंदर ही था और लगभग गर्मी तापमान इतना ऊंचा हो गया कि किसी को बचाने की मौका ही नहीं मिला। विदेश में जिनके परिजन हैं, उनको सूचना देने की कार्यवाही समाप्त हो चुकी है और जैसे ही पहुंचते हैं, उनके भी डीएनए सैंपल लिए जाएंगे और मृतदेहों की पहचान के लिए जितने मृतदेह मिले हैं, इनके भी डीएनए सैंपल लेने की कार्यवाही समाप्त हो चुकी है। जांच तेजी से आगे बढ़े, इसके लिए भी एविएशन मंत्री जी ने सूचनाएं दी है। ये एक्सीडेंट है, एक्सीडेंट को कोई रोक नहीं सकता।